ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ମଜେଦାର ଚଟପଟା ଆଉ ଗ୍ରେଭି ବାଲା ମ୍ୟାଗି। ପିଲାମାନଙ୍କୁ ତ ବହୁତ ଭଲ ଲାଗିବ, କିନ୍ତୁ ବଡ଼ମାନେ ବି ନ ଖାଇଲେ ରହିପାରିବେନି। ତେବେ ଚାଲନ୍ତୁ ଦେଖିବା ଆଉ ଏଇ ଟେଷ୍ଟି ମ୍ୟାଗିର ରେସିପି ମୁଁ କେମିତି ଭାବରେ ତିଆରି କରିବି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଡେରି ନ କରିକି ଦେଖିନେବା ଆଜି ଏ ମ୍ୟାଗିର ରେସିପି। ତା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ମୁଁ 2 ବଡ଼ ଚାମଚ ଅଏଲ୍ ଦେଇଦେବି, ରିଫାଇନ୍ ଅଏଲ୍। ତାପରେ ସେଥିରେ କିଛି କଞ୍ଚା ଲଙ୍କା ଦେଇଦେବା। ଆପଣଙ୍କ ଚଏସ୍ ଅନୁସାରେ ଯଦି ଲଙ୍କା କମ୍ ଖାଉଥିବେ କମ୍ ଦେଇପାରିବେ। ଆଉ ତାପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବି। ପିଆଜକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ପିଆଜଟା ଟିକେ ମଉଳିଗଲା ପରେ, ଟ୍ରାନ୍ସପାରେଣ୍ଟ ହେଲା ପରେ ତାପରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେବା। ଛୋଟ ଛୋଟ କାଟିକି ଟମାଟୋ ଦେଇଦେବେ। ଟମାଟରକୁ ଟିକେ ଫ୍ରାଏ କରିବା। ବାସ୍ 1-2 ମିନିଟ୍ ଫ୍ରାଏ କରିବା। ସେଥିରେ ଗ୍ରୀନ୍ ମଟର ଦେଇଦେବା, ଯଦି ଆପଣମାନଙ୍କୁ ଗ୍ରୀନ୍ ମଟର ପସନ୍ଦ ଥାଏ ତ। କିନ୍ତୁ ଗ୍ରୀନ୍ ମଟର ଦେଲେ ବହୁତ ଭଲ ଲାଗିବ ଖାଇବାକୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଟିକେ ଆମେ ଦେଖିକି ଦେବା, କାରଣ ମ୍ୟାଗିରେ ବି ଲୁଣ ଅଛି, ମ୍ୟାଗି ମସଲାରେ ଆଉ ମ୍ୟାଗିରେ ବି ଲୁଣ ଅଛି, ସେଥିପାଇଁ ଦେଖିକି ଦେବା। ତାପରେ ମୁଁ ସେଥିରେ ଦେଇଦେବି ହାଫ୍ ଚାମଚ ଜିରା ପାଉଡ଼ର, 1.5 ଚାମଚ ଧନିଆ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ଆଉ ଏଠି ଗରମ ମସଲା ପାଉଡ଼ର ଦେଇପାରିବେ, ନହେଲେ ଚିକେନ୍ ମସଲା ବି ଦେଇପାରିବେ। ମୁଁ ଚିକେନ୍ ମସଲା 1 ଚାମଚ ଦେଇଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ଚିକେନ୍ ମସଲା ଆପଣ ଭାବିବେନି ଯେ ମାନେ ଆଇଁଷ ବୋଲି। ଚିକେନ୍ ମସଲାଟା ଭେଜ୍ ବି ଭେଜ୍, ସେଥିରେ ନନଭେଜ୍ ନୁହେଁ। ଭଲ ଭାବରେ ତାକୁ ଫ୍ରାଏ କରିଦେବା। ତାପରେ ସେଥିରେ ଆମେ ଦୁଇଟା ମ୍ୟାଗି ନେଉଛନ୍ତି, ଆମେ ଦୁଇଟା ପାଇଁ 4 କପ୍ ପାଣି ଦେଇଦେବା ଆମେ। ଯଦି ଆପଣ ଶୁଖା ଶୁଖା କରିବେ ତାହେଲେ 3 କପ୍ ଦେବେ, ଯଦି ଆପଣ ଟିକେ ଗ୍ରେଭି ବାଲା କରିବେ ତାହେଲେ 4 କପ୍ ଦେବେ। ସେଥିରେ ମ୍ୟାଗି ମସଲା ପାଉଚ୍ 2 ପାଉଚ୍ ଅଛି, ମୁଁ 2ଟା ମ୍ୟାଗି ନେବି, ତ ସେଥିପାଇଁ 2 ପାଉଚ୍ ମ୍ୟାଗି ମସଲା ମୁଁ ସେଥିରେ ଦେଇଦେବି। ତାପରେ ଆମେ 2ଟା କ୍ୟୁବ୍ ଦେଇଦେବା ଆଉ ତାକୁ ହେବାକୁ ଦେବା। ସମସ୍ତେ କହନ୍ତି ମ୍ୟାଗି 2 ମିନିଟ୍ରେ ହେଇଯାଏ। 2 ମିନିଟ୍ରେ ଆପଣଙ୍କର ହେଇଯାଏ କି? ଆପଣ ମୋତେ କମେଣ୍ଟରେ କହିବେ କେତେ ମିନିଟ୍ରେ ମ୍ୟାଗି ଆପଣଙ୍କ ପୁରାପୁରି ଭାବରେ ସିଝିଯାଏ। ଭଲ ଭାବରେ ଗୋଳେଇ ଦେବା। ସେଥିରେ ଆମେ ଦେଇଦେବା କିଛି ଚଟଣି, ଯାହାକି ମୁଁ ଏଠି ସେଜୱାନ୍ ଚଟଣି ଦେବି 1 ଚାମଚ, ଗୋଟେ ବଡ଼ ଚାମଚ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଗୋଳେଇ ଦେବା। ଥରେ ଆପଣ ଟ୍ରାଏ କରିବେ, ବନେଇବେ, ଖାଇବେ, ଆଉ ଯଦି ଭଲ ଲାଗିବ ରେସିପି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ତାପରେ ସେଥିରେ ଧନିଆ ପତ୍ର ଦେଇଦେବା। ତ ପୁରା 10 ମିନିଟ୍ରେ ଆମର ମ୍ୟାଗି ଚଟପଟା ତିଆରି ହେଇଯାଇଛି, ଗ୍ରେଭି ବାଲା। ତ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା ଆମେ। ଦେଖନ୍ତୁ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗେ। ସାନମାନଙ୍କୁ ତ ନିଶ୍ଚିତ ଭାବରେ ଭଲ ଲାଗିବ, ବଡ଼ମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖିବା ଚାଲନ୍ତୁ ଟ୍ରାଏ କରିବା। ତ ଏମିତି ଭାବରେ ମ୍ୟାଗି ବନାନ୍ତୁ। ଆଉ କେମିତି ଲାଗିଲା ଏଇ ମ୍ୟାଗି ମସଲା ମ୍ୟାଗି ଚଟପଟା ଆଉ ଦୋକାନ ଭଳିଆ ପୁରା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ। କ'ଣ ଦେଖିବେ, କେଉଁ ପିଠା ଦେଖିବେ, ମୋତେ କମେଣ୍ଟ ନିଶ୍ଚିତ ଭାବରେ କହିବେ। ତାହେଲେ ମୁଁ ରହୁଛି, ନମସ୍କାର।